ମୋ କାନ ଧରିକି ସରି କହୁଛି। ଚିକେନ ମଟନ ଖାଇବ ନା? ବନ୍ଦ ଅଛି ନା ନାଇଁ?
ପଳେଇଲା।
ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଆଜି ମଙ୍ଗଳବାର ଅଛି ନା, ତ ଶାଶୁ ପୂର୍ବ ଦୁଇ ପାଳି ନେଇକି ଯାଉଥିଲେ ପୁଅକୁ। ତାଙ୍କର କ'ଣ ମାନସିକ ଥିଲା, ପୁଅ ପାଇଁ କରୁଥିଲେ, ତ ପୁଅକୁ ନେଇକି ଯାଉଛନ୍ତି। ଆଉ ଏପାଳି ବି ଯାଇଛନ୍ତି। ତ ତିତଲି ବି ବାହାରିଲା, ସେ ମାନେ ପଳେଇଲା, ତାଙ୍କ ସହିତ ପଳେଇଲା। ଆଉ ତ ସିଦ୍ଧି ଏକୁଟିଆ ହେଇଯାଇଛି ନା, ଆଜି ମୋ ମୁଣ୍ଡ ଖରାପ କରିସାରିଲାଣି। ସିଦ୍ଧି, ସିଦ୍ଧି। ତ ଆଜି ଦିଅର ଆସିଥିଲେ, ସେ ଆକ୍ଚୁଆଲି ସ୍କୁଟିଟା ନେଇଯାଇଥିଲେ, ବ୍ୟାଟେରୀ ଗାଡ଼ିଟା ନା, ତ ସେଥିପାଇଁ ସେ ନେଇଯାଇଥିଲେ। ଆଉ ପୂର୍ବ ମଙ୍ଗଳବାରରୁ ନେଇଥିଲେ, ଆଜି ଆଣିକି ଦେଲେ। ତ ପୂର୍ବ ମଙ୍ଗଳବାର ଏମାନେ ଯେଉଁ ଯାଇଥିଲେ, ୟାଙ୍କ ସହିତ ପଳେଇ ଆସିଥିଲେ, ଆସିକି ଗାଡ଼ି ନେଇକି ଯାଇଥିଲେ। କିନ୍ତୁ ଏ ମଙ୍ଗଳବାର କ'ଣ କଲେ ନା, ଗାଡ଼ି ନେଇକି ସକାଳୁ ପଳେଇ ଆସିଲେ। ତାପରେ ମୋତେ ଆଗରୁ କହିଥିଲେ, ଭାଉଜ ମୁଁ ପଖାଳ ଖାଇକି ଆସିବି, କାହିଁକିନା ଲେଟ୍ ହେବ, ଆଉ କ'ଣ କରିବି ନା ଚିକେନ୍ ଟିକେ କଷା କରିଦେବ, ମୁଁ ଖାଇବି। ମଙ୍ଗଳବାର କିନ୍ତୁ ଆମେ କେହି ଖାଉନା। ଆଉ ସେ ଯେହେତୁ କହିଲେଣି, ଗୋଟେ ବର୍ଷ ହେଲାଣି, ଆଉ ସେ ବି ମଝିରେ ମଝିରେ ଆସିଲେଣି ବହୁତ ଥର, କିନ୍ତୁ ମୁଁ ନଥିଲା ଅବସ୍ଥାରେ ଆସିଛନ୍ତି। ମୁଁ ଯେତେବେଳେ ଘରେ ଥିଲି, ତ କେବେ କିଛି ଖାଇନଥିଲେ। ଆଉ ଯେହେତୁ କହିଲେ କି ନାଇଁ ଭାଉଜ, ଚିକେନ୍ ଟିକେ କରିବୁ ଖାଇବୁ, ତେଣୁକି ହଁ ମଙ୍ଗଳବାର ହଉ ପଛେ ଯାଇକି ବାପ ଝିଅ ନେଇକି ଆସିଲେ। ଇଏ ମନା କରୁଥିଲେ, କହିଲେ ନାଇଁ ମଙ୍ଗଳବାର ମୁଁ ଛୁଇଁବିନି, ମୁଁ ଆଣିବିନି। ତ ମୁଁ ପାଟି କଲାରୁ ଗଲେ। ମୁଁ ଯାହା ଦିନେ ଅଧେ ଖାଇବ ପିଲାଟା ନା। ସିଦ୍ଧି, ମୁଁ ଏଠି ଟିଭି ରିମୋଟ୍ ଧରିଛି, ତ ସିଏ ସେଟଅପ୍ ବକ୍ସର ରିମୋଟ୍ ଧରିକି ନେଲାଣି ଚଲେଇବା ପାଇଁ। ଏଠିକି ଆସିଲ। ସିଦ୍ଧି ଆଜି ପୁରା ଏତେ ହଇରାଣ କରୁଛି, ଏକୁଟିଆ ହେଇଯାଇଛି ନା, ତ ସେଥିପାଇଁ ବହୁତ ହଇରାଣ କରୁଛି। ଖାଲି କହୁଛି, ତିତଲିକୁ କାହିଁ ଛାଡ଼ିଲୁ, ମୋତେ ଆଣିକି ଦେ, ତିତଲି ମୋତେ ଛାଡ଼ିକି ପଳେଇଲା। ଟିକେ କହିଦେଲୁ, କିଏ ପଳେଇଲା ଲୋ? ଦିଦି ଛାଡ଼ିକି ପଳେଇଲା, ଭଲ ଲାଗୁନି ତମକୁ? କହିଦେଲ ମୋତେ ଭଲ ଲାଗୁନି। ଏକା ଛାଡ଼ିକି ପଳେଇଲେ ନା, ଏକା ଛାଡ଼ିକି ତାକୁ ପଳେଇଲେ। ତ ମୋ ଝିଅ ଏତେ ଆଜି ମନ ଦୁଃଖ କରୁଛି, ଏତେ କାନ୍ଦୁଛି, ତ ମୋତେ ବି ଭଲ ଲାଗୁନି ନା। ଛୁଆଟା କାନ୍ଦିଲେ ଭଲ ଲାଗିବ ନା। ତ ମୁଁ ଖାଲି ଭାତ ଡାଲି କରିଛି, ଯାଉଛି ଭେଣ୍ଡି ଟିକେ କାଟିଛି, ଗୋଟା ଭାଜିବି। ଛୁଆଙ୍କର ତ ଚିକେନ୍ କହୁଥିଲି। ଯା ଡ୍ୟାନ୍ସ କରିବୁ ଯା। ଏକୁଟିଆ ବୋର୍ ହେଉଛି ତାକୁ, ଆକ୍ଚୁଆଲି ଭଲ ଲାଗୁନି। ତ ମୁଁ ଫୋନ୍ କରିଥିଲି, ମୁଁ କହିଲି ନେଇଗଲ, ଭାରି ହଇରାଣ କରୁଛି ନା କ'ଣ, ଦୁଇ ଜଣଙ୍କୁ ନେଇ ଆସିଲୁ ତଥାପି ସେ ହଇରାଣ କରୁଛି। କିନ୍ତୁ ଦୁଇ ଜଣଙ୍କୁ ନେଲ ବୋଲି ମୁଁ ହଇରାଣ ହେଉଛି, କାହିଁକିନା ସେମାନେ ସବୁ ମିଶିକି ଖେଳନ୍ତି ନା। ମୋ ଝିଅ ଗଲାବେଳେ ବି ବହୁତ କାନ୍ଦିଲା, କାନ୍ଦିକି ପୁରା ଗଡ଼ିଲା। ସେ ମାଡ଼ଗୋଳ ହୁଅନ୍ତୁ ପଛେ, ପାଖରେ ରହିବେ ସମସ୍ତେ ଠିକ୍। ମୋତେ ବି ଭଲ ଲାଗୁନି, ଦୁଇଟା ପିଲା ନାହାନ୍ତି ନା। ତ ଏଇ ଡ୍ୟାନ୍ସ ବାଲା ଗୀତ ଟିକେ ଲଗେଇଦେଲି, ସେ ନାଚୁଛି। ମୁଁ ଏବେ ବନ୍ଦ କରିଦେବି, କାହିଁକିନା ଗୀତ ବାଜିଲାଣି, ତ ମୋର କପିରାଇଟ୍ କ୍ଲେମ୍ ଆସିଯିବ। ତ କଥା ହେଉଛି ଆଉ ଟିକେ ପରେ ସେ। ଆଜି ମୁଁ ଗୋଟେ ଭେଣ୍ଡି ଭଜା ବନେଇବି। ତ ଏଇଠି ମୁଁ ନେଇଛି ମଷ୍ଟର୍ଡ଼ ସସ୍, ଲଙ୍କା ଗୁଣ୍ଡ, ହଳଦୀ ଟିକେ ନେଇଛି, କାଶ୍ମୀର ଚିଲି ଟିକେ ନେବି, ହବା ବି ଦରକାର ନାହିଁ। ତ ଏଥିରେ ଲୁଣ ବି ପଡ଼ିବନି, କାହିଁକି ନା ଏଥିରେ ଲୁଣ ଅଲରେଡ଼ି ଅଛି। ଆକ୍ଚୁଆଲି ହେଲା ଏଇଟା କ'ଣ? ବେସନ। ତ ଏଇଠି ମୁଁ 2 ଚାମଚ ବେସନ ନେଇଛି। ଏତିକି ଭେଣ୍ଡିକୁ ହେଇଯିବ 2 ଚାମଚ, କାହିଁକିନା ଏଇଟା ମସଲା ଅଛି ନା, ମସଲାଟା। ତ ଏଇଟା ମୁଁ ଭାଜିଦେବି, ଧୀମା ଆଞ୍ଚରେ ଭାଜିଦେବି। ତ ଏଇଠି ମୋର ହେଇଗଲା ବେସନ ଭଜାଟା। ଏଇଥିରେ ମୁଁ ଏବେ ପକେଇଦେବି। ତ ଏବେ ମୁଁ ଏଥିରେ ଆଉ ଟିକେ ଲୁଣ ଦେବି।
ଶୁଭୁନି କିଛି କହିବିନି, ମୁଁ ବାଡ଼େଇବି ତମକୁ। ମୁଁ ତମକୁ ଏବେ ବାଡ଼େଇବି। ହଁ, ଏବେ କ'ଣ ଖାଇବ? କ'ଣ ଖାଇବ ଏବେ? ସେଇଠି କ'ଣ ଅଛି? ହଁ, ମିକ୍ସଚର ଅଛି। ନାଇଁ, ଏଠି ଏବେ ବାଇଗଣ ଭାଜିଛି, ଭେଣ୍ଡି ଭାଜିଛି, ଆଉ ଏଠି ଚିକେନ୍ କଷା ଅଛି, ଆଉ ଇଏ ଅଛି ଡାଲି, ଆଳୁ ସିଝା। କିଏ ଖାଇବ? କ'ଣ କରୁଛି? ଶୁଭୁନି, ଟିକେ ଇଆଡ଼େ ଅନେଇକି କୁହ। କ'ଣଟା? ହଇରାଣ କରୁଛି ସବୁବେଳେ ନା? ମାମା ସବୁବେଳେ ହଇରାଣ କରୁଛି। କ'ଣ କରୁଛି? ହଇରାଣ କରୁଛି। କେମିତି ହଇରାଣ କରୁଛି ଟିକେ କହିଲ? ହଇରାଣ କରୁଛି ନା ବାଡ଼ଉଛି? ହଁ, ଘୁ ଘୁ କହୁଛି। ଇରେ ଇରେ, ହଇରାଣ କରୁଛି ମାମା। କହିଲା ମତେ ମାମା ହଇରାଣ କରୁଛି। ଓଲୋ ଲୋ, ଏ ବାବା, ସେ ଘୁ ବାଇଆକୁ କହିଦେଉଛି ମାମା ହଇରାଣ କରୁଛି। ଆକ୍ଚୁଆଲି ସେଟା ଯେତେବେଳେ ହଇରାଣ କରେ, ଦୁଷ୍ଟ ହୁଏ, ତ ମୁଁ ସେତେବେଳେ ତାକୁ ଟିକେ କହିଦିଏ, ଘୁଁ ବାଇଆ, ତାକୁ ନେ, ହଇରାଣ କରୁଛି। ସେ ସେଇଆ କହୁଛି, ମାମା ମୋତେ ହଇରାଣ କରୁଛି। ମୁଁ କହିଲି କେମିତି ହଇରାଣ କରୁଛି? ନା କହୁଛି ଘୁଁ ବାଇ ଘୁ ଘୁ ନେ ତାକୁ। ସେ କହୁଛି ଘୁଁ ଭାଇ, ମାମା ମୋତେ ହଇରାଣ କରୁଛି, ତାକୁ ନେଇଯା।
ମାମାକୁ ନେଇ।
ମାମାକୁ ନେଇଯିବ। ଆଉ ମୁଁ ଯାଉଛି ଘୁଁ ଭାଇ ଲୁଣିଟା ଥୋଇଦେବୁ, ବାପା ଆସିଲେ ବାଡ଼େଇବେ। ଗଲା ତ ସେ ସରିଗଲା। ଏବେ ଚିକେନଟା କହୁଥିଲି ନା ସକାଳୁ କଷି ଦେଇଥିଲି, ଥିଲା। ତ ଏବେ ଭେଣ୍ଡି ଗୋଟା ଭାଜିଦେଲି, ବାଇଗଣ ଟିକେ ଛାଣିଦେଲି, ଆଳୁ ସିଝେଇଛି, ଡାଲି ଛୁଆଙ୍କ ପାଇଁ କରିଛି। ଆଉ ଆମେ ତ ପଖାଳ ଖାଇବୁ। ଆସିଲି ବାପା ଦେଖିଲି। ଯା, କିଏ ଖାଇବ ଏନା ଭାତ? କିଏ ଖାଇବ ଭାତ? କିଏ ଖାଇବ? ଅନେଇଲ ଟିକେ ମୋ କି ମୋ ଭାଇ କି ତମେ ଖାଇବ? କ'ଣ ଖାଇବ? ଚିକେନ୍ ମଟନ୍ ଖାଇବ ନା? ଚିକେନ୍ ହେଇଛି ପା, ମଟନ୍ ତ ହେଇନି। ମଟନ୍ ହେଇଛି, ଚିକେନ୍ ହେଇଛି। ଚିକେନ୍ ନାହିଁ, ମଟନ୍ ଅଛି। କିଏ ବୋବଉଛି? ହାପା। ହାପା କାହିଁ ବୋବଉଛୁ କିରେ? ହାପା କେମିତି ବୋବଉଛି? କାହିଁ କୋଉଠି ବୋବଉନି ତ, ମିଛ। କାହିଁ କାହିଁ ଦେଖିଆ, କାହିଁ ଦେଖିଆ। କେତେ ମିଛେଇ ଦେଖୁତା, ନିଜେ ପାଟିରେ କହିଦେଇକି କହୁଛି ହାପା ବୋବଉଛି। କିଏ ବୋବେଇଲା? କୋଉଠି ମୁଁ ବୋଇଲି? ମୁଁ ପାଟି ଖୋଲିଛି? ମୁଁ ପାଟି ବନ୍ଦ, ଦେଖୁନ। ଦେଖିଲୁ ମୋ ପାଟି ବନ୍ଦ ଅଛି ନା ନାଇଁ? ବୋବେଇଲୁ କାହିଁକି? ମାମା ଉମା କରିଦେଲି, ମାମା ଉମା କରିଦେଲ। ହେଇଗଲା। ତମ ଝିଅ ଗୋଟେ ଗାଲରେ ଉମା କରିବ, ଆଉ ଗୋଟେ ଗାଲରେ କହିବ ଦେଖା। ହେଇଗଲା, ହେଇଗଲା।
ହେଇଗଲା।
ଆରେ।
କରିଥିବା ବଟିଗଲେ କଣ?
ତମେ କରିଦେଲ।
ନା।
ପାଇଦେଲା।
ପାଇଦେଲି।
ଦେଇଦେଲି।
ବାଲା।
ହାପା ପାଇଲା। କେହି ନାହାନ୍ତି ଆଜି, ଆମ ମା ଝିଅ ଏକା, ଆଉ କେହି ନାହାନ୍ତି, ଭଲ ଲାଗୁନି।
ମତେ ଧରିକି ପଳେଇଲା।
ହଁ ବା, ତମକୁ ଖାଲି ପଳେଇଲା। କିଏ ହେଲା?
ଏ ଦିଦି।
ଦିଦି, ଦିଦି ଆସିଲେ ତା ସହିତ କଥା ହବନି ହେଲା। କହ ତମ ସହ କଟି, କ'ଣ କହିବ?
ତମ ସାଙ୍ଗରେ କଟି।
ହଁ, ୟା ପାପା?
ପାପା କଟି।
ପାପା ବି କଟି। ଆଉ ମା?
ମା କଟି।
କଟି। ଆଉ ମାମା?
ମାମା କଟି।
ମାମା କଟି। ମାମା ଯାଇନି, ମାମା ତମ ପାଖରେ ଅଛି। ମାମା କଟି କରିବ?
ମୁଁ କଟି।
ମାମା ସାଙ୍ଗେ କଟି କରିବ?
ମୁଁ କଟି।
ତମେ କଟି, ତମ ସାଙ୍ଗରେ କଟି କରିବ। ଏ ମୋ ଭାଇ, ଏଇଟା ମୋର କେତେ କଥା କହିଦେଉଛି।
କଟି କଟି କଟି।
ତମେ ପାଠ ପଢ଼ିବ? ସ୍କୁଲ ଯିବ?
ପାଠ।
ହଁ, ତମେ ସ୍କୁଲ ଯିବ?
ହଁ।
ବ୍ୟାଗ୍ ଆଣିବା?
ଆଉ କ'ଣ ଆଣିବା ଟିକେ କହିଦେଲ।
ବହି ଆଣିବା।
ବହି ଆଣିବା, ଆଉ?
ଆଉ ଖାତା।
ଖାତା ଆଣିବା, ଆଉ?
ଆଉ ବାଗ।
ବାଗ ଆଣିବା।
ବାଗ।
ହଁ, ଆଉ ତମେ ଲେଖିବ କୋଉଥିରେ?
ଏଇଥିରେ।
କୋଉଥିରେ କହିଲ? ସେଇଟା କ'ଣ କହନ୍ତି?
ବହିରେ।
ନା, ବହିରେ ବହିରେ ଲେଖନ୍ତି?
ହଁ।
ଖାତାରେ ଲେଖନ୍ତି। କୋଉଥିରେ ଲେଖନ୍ତି?
ଖାତାରେ।
ଆଉ କୋଉଥିରେ ଲେଖନ୍ତି?
ଆଉ ବହିରେ।
ଏଇଟା ଏମିତି ହାତରେ କ'ଣ ଗୋଟେ ଧରିକି ଲେଖନ୍ତି?
ପେନସିଲ।
ଇରେ ବାବା, ପେନସିଲ। ଆଉ କ'ଣ? ଆଉ କ'ଣ? ପେନସିଲ, ଆଉ କ'ଣ? ଆଉ ସ୍କୁଲ ଗଲେ ଟିଫିନ୍ ନିଅନ୍ତି?
ହଁ।
ତମେ କ'ଣ ଟିଫିନ୍ ନେବ?
ଟିଫିନ୍ ନେବି।
ଟିଫିନରେ କ'ଣ ଖାଇବାକୁ ନେବ?
ଆଉ ଖାଇବାକୁ ନେବି।
କ'ଣ?
ନୁଡଲ ନେବି।
ହଁ?
ନୁଡଲ ନେବି।
ନୁଡଲ୍ସ ନେବ?
ହଁ।
ହଉ, ସେ ନୁଡଲ ନେବ। ଖାଇବାରେ କ'ଣ ନେବ?
ପାଣି ନେବି।
ପାଣି ନେବ? ଏ ବାବା, ସେ ଜାଣିଛି ସ୍କୁଲ କ'ଣ ନେଇ। ଆଉ ଚପଲ ପିନ୍ଧିବ ନା ଜୋତା ପିନ୍ଧିବ?
ହଁ।
ଜୋତା ପିନ୍ଧିବ, ଆଚ୍ଛା।
ହଉ।
ହଉ।
ଏଇଗୁଡ଼ା।
ଆଉ ବାପାଙ୍କୁ କହିବା ଆଣିବେ?
ହଁ।
ବାପା କ'ଣ କ'ଣ ଆଣିବେ ସବୁ କହିଦେଲ।
ଜୋତା।
ଆଉ?
ଆଉ ଜୋତା ଆଣିବେ।
ଟାଏ। ଆଉ ଟାଏ ଆଣିବେ? ଟାଏ। ଟାଇ ଆଣିବେ। ଆଉ କ'ଣ ଆଣିବେ? ଟିଫିନ୍ ଆଣିବେ?
ହଁ, ଟିଫିନ୍ ଆଣିବି।
ଆଉ ବ୍ୟାଗ୍ ଆଣିବେ?
ଆଉ ବ୍ୟାଗ୍ ଆଣିବି, ଟିଫିନ୍ ଆଣିବି, ବହି ଆଣିବି।
ଏଇଟା ମୋ ଧନ।
ପେନ୍ ଆଣିବି।
ଏଇଟା କାହା ଧନ?
ସବୁ ଆଣିବି।
ସବୁ ଆଣିବେ?
ହଁ।
ଆମ ଝିଅ ଏଇନା କ'ଣ ଖାଇବ?
ଭାତ ଖାଇବି।
ଆଉ କ'ଣ ଖାଇବ?
ଆଉ ମାଛ ଖାଇବି।
ମାଛ ହେଇଛି? ସତ କହିଲ।
ନାଇଁ।
କ'ଣ ହେଇଛି?
ମାଛ ନାଇଁ, ନାଇଁ।
କ'ଣ ହେଇଛି?
ଚିକେନ ହେଇଛି।
ଚିକେନ ହେଇଛି, ଆଉ ଡାଲି ହେଇଛି?
ହଁ, ଡାଲି।
ମୋ ସୁନ୍ଦୁଡୁ, ଏଇନା ଖାଇବ ନା ଦିଦି ଆସିଲେ ସାଙ୍ଗ ହେଇ ଖାଇବ?
ହଁ, ଏଠି ସାଙ୍ଗ ହେଇକି ଖାଇବ। ତୁ ଖାଇବୁ?
ମୁଁ ଖାଇବିନି, ମୁଁ ପା ଆଜି ଆଇଁଷ ଖାଇବିନି, ଆଜି ମଙ୍ଗଳବାର।
ଆଉ ମଙ୍ଗଳବାର?
ହୁଁ।
ହଁ।
ଚିକେନ ଖାଇବନି?
ଚିକେନ ଖାଇବନି, ମଟନ ଖାଇବନି।
ହୁଁ, ନନଭେଜ ଖାଇବନି। କ'ଣ ଖାଇବନି?
ଅଣ୍ଡା ଖାଇବନି।
ନନଭେଜ ଖାଇବନି?
ଅଣ୍ଡା ଖାଇବୁ?
ନା।
ଅଣ୍ଡା ଖାଇବୁ, ଅଣ୍ଡା ଖାଇବୁ, ଅଣ୍ଡା ଖାଇବୁ।
ହାଇ କରିଦେବ।
ଖାଇବୁ।
ବାଇ କହିଦିଅ।
ହାଇ।
ବାଏ। ହଁ, ମୋତେ ଆଶୀର୍ବାଦ କର।
ହାତୀବାଲା।
କର।
ହାତୀବାଲା।
ହଁ, ମୁଁ ଭଲ ମଣିଷ ହେବି।
ମୁଁ ଭଲ ମଣିଷ।
ଭଲ ପାଠ ପଢ଼ିବି।
ଭଲ ପାଠ ପଢ଼ିବି।
ବଡ଼ ଚାକିରି କରିବି।
ସାଇକେଲ କରିବି।
ନା, ତମେ ପଇସା କାହାକୁ ଦବ?
ତତେ।
ମତେ? ରେ, ମୋ ଝିଅ ପଇସା ମତେ ଦବ ରେ। ଆଉ ବାପାକୁ?
ବାପାକୁ ଦେବି।
ହଁ।
ମାକୁ ଦେବି।
ହଁ।
ଚିଚିକି ଦେବି।
ଆଉ ଆସୁନି। ମତେ ଡରଉଛି। ମତେ ଡରଉଛି।
ତୁ ସାଙ୍ଗରେ କଟି।
କଟି।
ଛୋଲି। ଆଉ
ମୋ କାନ ଧରିକି ସରି କହୁଛି।
ଆଉ କରିବି ଜରୁ।
ଆଉ ଡରେଇବନି, ସରି, ଆଉ ଡରେଇବନି।